ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ମୋର ସକାଳୁ ନିତ୍ୟକର୍ମ ସାରି ଦେଇଛି। ବହୁତ ଦିନ ହେଲା ଆଇଁଷ ହେଇନଥିଲା ଘରେ, ଏଇ ବାର ଅବାର ପଡିଯାଇଥିଲା। ସେଇଥିପାଇଁ ଆଜି ବାହାରି ପଡ଼ିଲି ଟିକେ ଆଇଁଷ ଆଣିବା ପାଇଁ। ଝିଅ କହିଲା, ମୁଁ ବି ଯିବି ମାମା ସାଙ୍ଗରେ, ସାଇକେଲ ଚଲେଇବି। ଏଇ ପାଖରେ ଥିବା ଗୋଟେ ମାଛ ଦୋକାନକୁ ଚାଲିଲୁ। ଆଜି ଭାବିଥିଲି ଟିକେ ଶେଉଳ କି ଗଡ଼ିଶ ମାଛ ଆଣିବି ବୋଲି, କିନ୍ତୁ ନଥିଲା। ରୋହି, ଭାକୁର, ମିରିକାଳି, ପୋହଳା ଆଉ ଟିକେ ଚୁନା ମାଛ ଥିଲା। କିନ୍ତୁ କାଲିକି ତ ରଜ, କାମଧାମ ଅଧିକା, ଚୁନା ମାଛ ନେଲେ ତାକୁ ସକାଳୁ ପରିଶ୍ରମ ବଛା ବଛି କରିବା ପାଇଁ। କିନ୍ତୁ ମାଗୁର ମାଛ ଟିକେ ଥିଲା। ମାଗୁର ମାଛ ଦେଖିଲେ କିଣିଲି। ସେ କଟାକଟି କରିଦେଉଛନ୍ତି ଭାଇ ଜଣକ। ମାଗୁର ମାଛ ବହୁତ ଦିନ ହେଲା ହେଇନଥିଲା। ସେ ଘରକୁ ଆଣିଲେ ତ ତାକୁ କଟାକଟି କରିବା ଭାରି ପ୍ରୋବ୍ଲେମ୍, ସେ ଡେଇଁ ପଡ଼ୁଥିବ। ସେଇଥିପାଇଁ ତାଙ୍କୁ କହିଲି, ସେ କଟାକଟି କରିକି, ଅଧିକା ଆଣିଲିନି, କାହିଁକିନା ପିଲାମାନଙ୍କ ପାଇଁ ଚିକେନ୍ ଆଣିବି। ସେଇଥିପାଇଁ ମୁଁ ଏକା ଖାଇବି ବୋଲି ଅଧ କିଲୋ ମାଛ ଆଣିଲି। 450 କିଲୋ, ଅଧ କିଲୋକୁ 225 ଟଙ୍କା ଦେଇକି ଆଣିଲି। ତାପରେ ପଳେଇ ଆସିଲି ଚିକେନ୍, ସେ ପାଖରେ ଥିବା ଚିକେନ୍ ଦୋକାନକୁ। ସେଠୁ କିଲେ ଚିକେନ୍ ଆଣିଲି, କାଟୁଛନ୍ତି। ବାଟରେ ଦେଖିଲୁ କୁକୁଡ଼ା କାହାର ଜଣେ ରଖିଛନ୍ତି, ସେ ରାସ୍ତାକୁ ପଳେଇ ଆସିଛି। ତାପରେ ଦେଖିଲି ଆଜି ଚିଙ୍ଗୁଡ଼ି ଶୁଖୁଆ, ଶୁଖୁଆ ଦୋକାନରୁ ଶୁଖୁଆ ଟିକେ ନେଇକି ବି ପଳେଇ ଆସିଲି। ଆସିଲା ବେଳୁ, ଘରେ ପହଞ୍ଚିଲା ବେଳୁ 7:30 ପାଖେଇଲାଣି। ଝିଅ ଦେଖିକି କହୁଛି, ମାମା, କ'ଣ ଏତେ ସବୁ ପୁରା ଆଇଁଷ ବଜାର କରିଦେଲା ଘର, ମାଛ, ଚିକେନ୍, ଅଣ୍ଡା ଆଉ ଚିଙ୍ଗୁଡ଼ି ଶୁଖୁଆ ସବୁ ଆଜି ଧରିକି ପଳେଇ ଆସିଛି, ପୁରା ମାର୍କେଟ ଉଠେଇକି। ଚିଙ୍ଗୁଡ଼ି ଶୁଖୁଆ ଅଳ୍ପ ଆଣିଛି, 200 ଗ୍ରାମ, କିନ୍ତୁ ଭଲ ଫ୍ରେଶ୍ ଚିଙ୍ଗୁଡ଼ି ଗୁଡ଼ା ନାଲି ନାଲି ଦିଶୁଛି। ଆଉ ଚିକେନ୍ ପକୋଡ଼ାରେ ତ ଅଣ୍ଡା ଟିକେ ପଡ଼ିବ। ତାପରେ ଅଣ୍ଡା ଟିକେ ବି ରଖିଥିଲେ ଝିଅ ଟିକେ ଖାଇବା ପାଇଁ ହୁଏ। ହଠାତ୍ ଯାଇକି ଆଣି ହୁଏନି, ଥିଲେ ଖାଇବ ବୋଲି ଅଣ୍ଡା ବି ଟିକେ ନେଇକି ପଳେଇ ଆସିଲି। ଆଉ ଏତେ ଗୁଡ଼ା ଦେଖିକି ସକାଳୁ ମୁଣ୍ଡ ଟିଣ, କେତେବେଳେ କରିବି, ଖରା ଦିନକୁ ଗରମ, କିଚେନରୁ କେମିତି ଫଟାଫଟ ରୋଷେଇ କରି ବାହାରିବି। କାଲିକି ରଜ ବୋଲି ଟିକେ ଚାଉଳ ପାଛୁଡ଼ି ଦେଲି, ବତୁରେଇ ଦେବି ପୋଡ଼ ପିଠା କରିବା ପାଇଁ। ଚାଉଳକୁ ପାଛୁଡ଼ିକି ଥୋଇଥିଲେ ବି ସେ କିଛି ଦିନ ରହିଗଲେ ପୁଣି ସେଥିରୁ କୁଆଡ଼ୁ ଡଷ୍ଟ ପଳେଇ ଆସୁଛି। ବଛା ବଛି କରିକି ତାକୁ ବତୁରେଇ ଦେଲି ପାଣିରେ। ତାପରେ ଖରାବେଳକୁ ବଟା ବଟି କରିଦେବି, ରାତିକି ପୋଡ଼ ପିଠା କରିଦେବି, ସକାଳୁ ଖାଇବେ। ଆଉ ତାପରେ ଚିକେନ୍ ପକୋଡ଼ା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା ସବୁ ଟିକେ ବାଟିଦେବି, ତାକୁ ମ୍ୟାରିନେଟ୍ କରି ରଖିଦେବି। ପକୋଡ଼ା କରିବା ପାଇଁ ହେଲେ ତା ପୂର୍ବରୁ ଟିକେ ମ୍ୟାରିନେଟ୍ କରି ନ ରଖିଲେ ସେ ଭଲ ହେବନି। ସେଇଥିପାଇଁ ସକାଳୁ ନେଇ ପଳେଇ ଆସିଛି। ମସଲା ବଟାରେ କର୍ଣ୍ଣଫ୍ଲୋର୍, ବେସନ, ଅଣ୍ଡା 2ଟା ଭାଙ୍ଗିକି ପକେଇଦେଲି, ଚାଇନା ସଲ୍ଟ, ଲୁଣ, ଭୃସଙ୍ଗ ପତ୍ର ଟିକେ ଥିଲା, ଫ୍ରେଶ୍ ଭୃସଙ୍ଗ ପତ୍ର ପକେଇଦେଲି, ଭିନେଗାର ଆଉ ଟିକେ ଫୁଡ଼୍ କଲର୍। କଲର୍ ନହେଲେ କେମିତି ଭଲ ଲାଗିବନି ଚିକେନ୍ ପକୋଡ଼ାଟା, ପକୋଡ଼ା ଭଳିଆ ଲାଗିବନି। ସେ ଟେଷ୍ଟ ନ ହେଇଥିଲେ ଯଦି କଲର୍ ପକେଇଦେଲେ ସେ ଦେଖିକି ତା ପାଟିରୁ ଲାଳ ଗଡ଼ିଯିବ। ମ୍ୟାରିନେଟ୍ କରିକି ରଖିଦେବି ଫ୍ରିଜରେ, 3-4 ଘଣ୍ଟା ରହିଗଲା ପରେ ତାପରେ କରିବି। ତାପରେ ମଟର ବତୁରେଇ ଦେଇଥିଲି ରାତିରେ, ତାକୁ ଲୁଣ ହଳଦୀ ଦେଇକି ଟିକେ ସିଝେଇ ଦେଲି। ଘୁଗୁନି କରିବି ଆଜି, ଘୁଗୁନି ଆଉ ଇଟଲି ପିଠା ସିଝେଇ ଦେଲି। ତାପରେ ମାଛ ଗୁଡ଼ାକ ଟିକେ ଧୋଇ ଦେଉଛି। ମାଗୁର ମାଛ ନାଳୁଆ, ତାକୁ ଭଲକି ଟିକେ 2-3 ଥର ନ ଧୋଇଲେ ଭଲ ଲାଗିବନି। କିନ୍ତୁ ଗୋଟେ ଚର୍ବି ମାଛ, ଖାଲି ତେଲ ତେଲ ମାଛ, ତେଲରେ ମାଛ ଭଜା ହେଇଥିବ। ଲୁଣ ହଳଦୀ ପକେଇ ତାକୁ ଟିକେ ଗୋଳା ଗୋଳି କରିଦେଲି। ଆଜି ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ କରିବି ମାଗୁର ମାଛ ଆମ୍ବିଳ। ସବୁବେଳେ ତ ମାଛ ଆସିଲେ ଏମିତି ରୋହି ଭାକୁରକୁ ମସଲା ଦେଇକି କରେ, ନହେଲେ ସୋରିଷ ଦେଇକି ଆମ୍ବୁଲ ବେସର କରେ। କିନ୍ତୁ ଆଜି ମାଗୁର ମାଛକୁ ଆମ୍ବିଳ କଲେ ବହୁତ ଭଲ ଲାଗେ। ଆମ ବ୍ରହ୍ମପୁର ପଟେ ଅଧିକାଂଶ ଲୋକ ଆମ୍ବିଳ କରନ୍ତି ବଡ଼ ମାଛକୁ, ମାଗୁର ହଉ, ଶେଉଳ, ଗଡ଼ିଶ, ଚିଙ୍ଗୁଡ଼ି, ଯେଉଁଟାକୁ ବି ଟିକେ ଆମ୍ବିଳ କଲେ ଭଲ ଲାଗେ। ଗୁଡ଼ ତେନ୍ତୁଳି ସମାନ ଭାବେ ପକେଇକି କରିବେ ନା, ପୁରା କାନ ମୋଡ଼ିଲେ ବି ଉଠିବନି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ସବୁ ଟିକେ ଛେଚିଦେଲି ଶିଳରେ ଘୁଗୁନି କରିବା ପାଇଁ। ଘୁଗୁନିରେ ଟିକେ ଛେଚା ମସଲା ପଡ଼ିଲେ ହିଁ ଭଲ ଲାଗେ। ଆଉ ଭୃସଙ୍ଗ ପତ୍ର ଥିଲେ ଘୁଗୁନିରେ ଛୁଙ୍କ ଦେଲେ ଘୁଗୁନିର ଟେଷ୍ଟ ଟିକେ ଭଲ। ଆଉ ପିଆଜ ଟିକେ ଅଧିକା ଦେଇକି କଷାକଷି କରିଦେଲି। ତାପରେ ହଳଦୀ ଗୁଣ୍ଡ, ମୁଁ ନା ତେଲରେ ସବୁବେଳେ ହଳଦୀ ଗୁଣ୍ଡଟା ପକେଇଲେ ଆଉ ତେଲଟା ଛିଟକିକି ପଡ଼ିବନି। ତାପରେ ଅଦା ରସୁଣ ଛେଚା ଟିକେ ଦେଇଦେଲି। ଲଙ୍କା ଗୁଣ୍ଡ, ଲଙ୍କା ଯେହେତୁ ଛେଚିଥିଲି ଗୁଣ୍ଡ ଟିକେ ପକେଇଦେଲି। ତାପରେ ଭୃସଙ୍ଗ ପତ୍ର ପକେଇ ଟିକେ କଷାକଷି କରିଦେଲି। ତାପରେ ସିଝେଇକି ରଖିଥିଲି ମଟର ସେଗୁଡ଼ା ପକେଇଦେଲି। ମଟର ସିଝାରେ ମୁଁ ସୋଢ଼ା ଦିଏନି, ହଳଦୀ ଆଉ ଲୁଣ ଦେଇଦିଏ। ସୋଢ଼ା ଦେଲେ ବେଶୀ ସିଝିଗଲେ ଘୁଗୁନିଟା ଭଲ ଲାଗେନି। ସିଝା ମଟର ପକେଇଦେଲା ପରେ ଲୁଣ ଟିକେ ପକେଇଦେଲି, ହେଇଗଲା ମୋର ଏବେ ଘୁଗୁନି ରେଡ଼ି। ତାପରେ ଇଟଲି ପିଠା ହେଇଯାଇଛି। ପିଲାମାନେ ଏବେ ବ୍ରେକଫାଷ୍ଟ କରିବେ, ମୁଁ ବି ଟିକେ ଖାଇଦେବି। ଆଜି ବହୁତ କାମ ଅଛି, ଘର ଦ୍ୱାର ଟିକେ କ୍ଲିନ୍ କରିବାର ଅଛି। ତାପରେ ଆମ୍ବିଳ କରିବି ବୋଲି କ'ଣ କଲି, ଟିକେ ହଳଦୀ, ଗୋଟା ହଳଦୀ ଆଉ ଶୁଖିଲା ଲଙ୍କା ଟିକେ ବାଟିଦେବି ଆଉ ଅଦା ରସୁଣ ଛେଚିଦେବି, ହେଇଯିବ। ଆଉ ଆମ୍ବିଳରେ ମୁଖ୍ୟତଃ ସୋରିଷ ଫୋରିଷ ବଟାଯାଏନି, ଲଙ୍କା ଟିକେ ଖାଲି ବଟାଯାଇଛି, ଅଦା ରସୁଣ ଛେଚା। ଆଉ ସେଥିରେ ତ ଇଏ ତେନ୍ତୁଳି ରସ ଦେଲେ ସିଏ ବହଳିଆ ହେଇଯାଏ। ଆଉ ଟିକେ ସୋଦ ଥିଲା, ତାକୁ ବସେଇଦେଲି ପିଠା। ରାତିରେ ଯିଏ ଖାଇବେ ଯଦି ଖାଇବେ, ରହିଗଲେ ଖରାଦିନ ନା ସୋଦ ପୁରା ଇଏ ହେଇଯାଏ, ଖଟା ଲାଗେ ପିଠା। ଖଟା ପିଠା ଖାଇବାକୁ କାହାକୁ ଭଲ ଲାଗେ? ଟିକେ ତେନ୍ତୁଳିର ରସ ବାହାର କରିଦେଲି। ତାପରେ କରେଇରେ ଟିକେ ତେଲ ପକେଇଦେଲି, ପଞ୍ଚ ଫୁଟଣ, ପିଆଜ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ରକୁ ଦେଇଦେଲି। ତାପରେ ଏଇ ଯେଉଁ ଲଙ୍କା ଆଉ ହଳଦୀ ବାଟିଥିଲି ତାକୁ ଦେଇଦେଲି। ସେ ଟିକେ ଫୁଟିଲା ପରେ ଏଇ ଯେଉଁ ଭଜା ମାଛକୁ ଟିକେ ଟିକେ କମ୍ ଭାଜିଥିଲି, ବେଶୀ କଡ଼କ କରି ଭାଜିଲେ ଭଲ ଲାଗେନି, ମାଛ ତରକାରୀ ହଉ କି ଖଟା। ଯେଉଁ ଛାଣିକି କରୁଛନ୍ତି ଭୋଜି ମାନଙ୍କେ, ସିଏ କ'ଣ ଭଲ ଲାଗୁଛି? ମୋତେ ଭଲ ଲାଗେନି। ତାପରେ ହବି ତ ଖାଇବେନି ଆମିଷ, ସେଥିପାଇଁ ତାଙ୍କ ପାଇଁ ଟିକେ କୁନ୍ଦୁରି ଭଜା କରିଦେଲି। ହେଇଗଲାଣି ମୋର ମାଛ ଆମ୍ବିଳ। ମାଛ ଆମ୍ବିଳ ନା ବେଶୀ ପାଣିଆ ହୁଏନି, ଟିକେ ସମାନ, ଟିକେ ବହଳିଆ ସେମି ସଲିଡ଼ ଭଲ ଲାଗେ। ତେନ୍ତୁଳି ରସ ଦେଇଦେଲା ପରେ ଆଉ ଟିକେ ପାଣି ଦେଇଦେଇଛି। ତାପରେ ଟିକେ ଲୁଣ ଦେଇକି ଏପଟ ସେପଟ କରିଦେଲି ଟିକେ। ତାପରେ ଗୁଡ଼ ଟିକେ, ମିଠା ଅଧିକା ନହେଲେ ବି ଭଲ ଲାଗେନି। ଖଟା ମିଠାର ଭାଗ ମାପଟା ଅଧିକ ନହେଲେ ଆମ୍ବିଳ ଜମା ଭଲ ଲାଗିବନି। କିଏ କିଏ ଟମାଟୋ ବି ଦେଇକି କରନ୍ତି, ଟମାଟୋ ଦେଲେ ଏତେ ଭଲ ଲାଗେନି, ତେନ୍ତୁଳି ରସ ଦେଲେ ହିଁ ବହଳିଆ ହୁଏ, ଖାଇବାକୁ ଭଲ ଲାଗେ। ଟିକେ କୁନ୍ଦୁରି କାଟି ଦେଉଛି, ଭାଜିବି। ଆମ ଗାଁ ପଟେ କୁନ୍ଦୁରି ଗୁଡ଼ା ଟିକେ ଭଲ ଆସେ। ଏପଟେ କୁନ୍ଦୁରି ମୋଟା ମୋଟା କୁନ୍ଦୁରି, ସେଥିରୁ ଅଧା ପାଚି ଯାଇଥିବ। ଏ ମୋଟା କୁନ୍ଦୁରିକି ଭାଜିଲେ ଜମା ଭଲ ଲାଗେନି, ସରୁ ସରୁ କୁନ୍ଦୁରି ଭାଜିବ, ପିଆଜ କଞ୍ଚା ଲଙ୍କା ଦେଇକି ଭଲ ଲାଗେ ଖାଇବାକୁ ପଖାଳ ଭାତ ସାଙ୍ଗରେ। ଏବେ ହେଇଗଲା ରେଡ଼ି ମୋର ମାଛ ଆମ୍ବିଳ। ତାପରେ ମାଛ ଆମ୍ବିଳ ଦେଖି ପାଟି ଆଉ ଲୋଭ ସମ୍ଭାଳିଲାନି, ଟିକେ ବାହାର କଲି ମାଛ ଆମ୍ବିଳ ନେଇକି ଚାଖିବା ପାଇଁ। ଝିଅକୁ ଟିକେ ଡାକିଦେଲି, ମା ଟିକେ ମାଛ ଆମ୍ବିଳ ଚାଖିବ। ଟିଭି ଦେଖି ଦେଖି ଟିକେ ଖାଇଦେଲି। ତାପରେ ଭାତ ବସେଇଦେଲି, ଗୋଟେ କୁନ୍ଦୁରି ଭଜା ବସେଇଦେଲି। ତାପରେ ଟିକେ ତେଲ ଦେଇଦେଲି କରେଇରେ। ତେଲ ଦେଇକି ଯେଉଁ ମ୍ୟାରିନେଟ୍ କରିଥିଲି ଚିକେନକୁ ଛାଣିଦେଲି। ଲାଷ୍ଟ ଏଇଟା କଲି। ପକୋଡ଼ାଟା ଗରମରେ ହିଁ ଖାଇବାକୁ ଭଲ ଲାଗେ, ରଖିଦେଲେ ଟାଣ ଟାଣ ହେଇଯିବ। ଗରମରେ ଟିକେ ସଫ୍ଟ ଥାଏ। ଏବେ ଅଧା ପିଲାମାନେ ଖାଇଦେବେ, ଆଉ 4ଟା ବେଳକୁ ନହେଲେ ରାତିରେ ଆଉ ଅଧା।
ଝିଅ ଏପଟେ ଟିକେ ଖାଇଦେଉଛି ଚିକେନ୍ ପକୋଡ଼ା ଟିଭି ଦେଖି ଦେଖି। ଲଞ୍ଚ ଟାଇମ୍ ହେଇଗଲା, ଏବେ ଖାଇବା ପାଇଁ ବାଢ଼ୁଛି। କ'ଣ ଆଜି ଆଉ ସେ ଗାଁରୁ ଆସିଥିଲା ଆଜି ଗୋଟେ ଚାଉଳ, ଅରୁଆ ଖିଆ ହେଉଥିଲା, ଏଇଟା ଗୋଟେ ଅଲଗା ଚାଉଳ ଉଷୁନାଟା। ଆଉ କ'ଣ ଡାଲି ଆଉ କୁନ୍ଦୁରି ଭଜା, ଆମର ମାଛ ଆମ୍ବିଳ, ଆଉ ପିଲାଙ୍କ ପାଇଁ ଚିକେନ୍ ପକୋଡ଼ା, ଆଉ ପାମ୍ପଡ଼ ଟିକେ ଛାଣି ଦେଇଥିଲି। ଆମ୍ବ ଥିଲା ଯେ ଆଉ ଆମ୍ବ ଖାଇବାକୁ କେହି ଇଚ୍ଛା କଲେନି। ମାଛ ଖଟା ତ ହେଇଛି, ଆଉ ଆମ୍ବ କେହି ଖାଇଲେନି। ତାପରେ ଖିଆପିଆ ସରିଲା ପରେ ଚାଉଳ ଟିକେ ବାଟି ଦେଉଛି ପିଠା ପାଇଁ। ପିଠା ପାଇଁ ନୂଆ ଚାଉଳଟା ହିଁ ଭଲ ହୁଏ, ଅଠା ଯେମିତି ହୁଏ ଆଉ ହ୍ୱାଇଟ୍ ବି ସେମିତି। ପିଠଉ ଭଜା ନହେଲେ ଝୋଟି ଦେବା ପାଇଁ, ନହେଲେ ଚାଉଳ ପିଠା କରିବା ପାଇଁ ବି ନୂଆ ଚାଉଳ ହେଲେ ହିଁ ମୁଁ କରେ ପିଠାଟା। ବଟା ବଟି କରିଦେଲି। 2-3 ଥର ହେବ ପିଠା। ତାପରେ କାଲିକି ଚକୁଳି କରିବି ବୋଲି ବିରି ଆଉ ଚାଉଳ ବତୁରେଇ ଦେଉଛି। କାଲି ଯେହେତୁ ରଜ, ସେଇଥିପାଇଁ ସଜବାଜ ହେବୁ, ସେଇଥିପାଇଁ ଟିକେ ବାହାରି ପଡ଼ିଲୁ ମା ଝିଅ ସନ୍ଧ୍ୟାବେଳକୁ ପାର୍ଲର ଯାଇକି ଟିକେ ଆଇବ୍ରୋ ସେଭ୍ କରିକି ଆସିବା ପାଇଁ। କେହି ଗହଳି ନଥିଲେ, ଆମେ ଆଜି ଟିକେ ଶୀଘ୍ର ପଳେଇଥିଲୁ। ଝିଅର ଫାଷ୍ଟ କରିଦେଲେ ଆଇବ୍ରୋ ସେଭ୍, ତାପରେ ମୋର। ଆଜି ପାଗଟା ଟିକେ ଭଲ ଥିଲା, ବର୍ଷା ଟିକେ ଝିପ୍ ଝିପ୍ ପକାଉଥିଲା।
One hour later.
ପାର୍ଲରରୁ ଆସିଲା ପରେ ସନ୍ଧ୍ୟା ଦେଇକି ତାପରେ ବସି ପଡ଼ିଲି ଗାଜର ଆଉ କଖାରୁ କାଟିବା ପାଇଁ। ନଡ଼ିଆ ଗୋଟେ ଭାଙ୍ଗିଦେଲି। ନଡ଼ିଆଟା ଟିକିଏ ଜଷ୍ଟ ପଚିବା ପାଇଁ ଯାଉଥିଲା। ଛଡ଼େଇକି ନଡ଼ିଆ ରଖିଦେଲେ ନା ଖରାଦିନେ ଟିକେ ପଚିଯାଏ, କିନ୍ତୁ ଏଇଟା ପଚିନି, ପାଣି ଟିକେ ବହଳିଆ ବାହାରିଲା। ଆଉ ପିଠା ପାଇଁ ଯେବେ ବି ଏମିତି ପାକଳ ନଡ଼ିଆ ଆଣିଲେ ଭଲ ଲାଗେ। ନୂଆ ନଡ଼ିଆରେ ପିଠା ଭଲ, ନୂଆ ନଡ଼ିଆ ଖାଇବା ପାଇଁ ଭଲ, ପିଠା ପାଇଁ ପୁରୁଣା ନଡ଼ିଆ ଭଲ। ତାପରେ ଗୋଲମରିଚ, ଗୁଜୁରାତି, ଅଦା ସବୁ ଟିକେ ଛେଚିଦେଲି। ପିଠାରେ ଏଗୁଡ଼ା ନ ପଡ଼ିଲେ ନା ପିଠାର ବାସ୍ନା ଭଲ ଆସିବନି। ତାପରେ ନଡ଼ିଆକୁ ଛୋଟ ଛୋଟ କରି କାଟିଦେଲି, ଆଉ ଉପରେ ସଜେଇବା ପାଇଁ ଟିକେ ଲମ୍ବାକି କାଟିଦେଲି। ତାପରେ କଦଳୀ ପତ୍ର ଗୋଟେ ଯାଇ କାଟିକି ଆଣିଲି ହେରି, ରାତି ହେଲା ଆଉ କାଟିବିନି। ତାପରେ ପ୍ରେସରରେ ଏଇ ଗାଜର ଆଉ କଖାରୁକୁ ଟିକେ ଲୁଣ ଦେଇ ସିଝେଇ ଦେଲି। ଗାଜରଟା ପଡ଼ିଲେ ପିଠାର କଲର୍ଟା ଭଲ ଆସେ, ଆଉ ଗୋଟେ ଗୋଟେ ହଳଦିଆ କଖାରୁ ବି କଲର୍ ଏତେ ଆସେନି, କିନ୍ତୁ ଏଇ ଯେଉଁ ଚାଇନା କଖାରୁ ଛୋଟ ଛୋଟ ଗୁଡ଼ା ଭଲ କଲର୍ ଆସେ, ମିଠା ଯେମିତି କଲର୍ ବି ସେମିତି ଆସେ। ତାପରେ ତାକୁ ଟିକେ ଗ୍ରାଇଣ୍ଡ କରିଦେଲି। ସବୁବେଳେ ଚକଟି ଦିଏ, କିନ୍ତୁ ଆଜି ଗ୍ରାଇଣ୍ଡ କରିଦେଲି, ପୁରା ଫାଇନ୍ ପେଷ୍ଟ ହେଇଗଲା। ତାପରେ ସେଇ ଗ୍ରାଇଣ୍ଡକୁ ଇଏ କରିଦେଲି, ଚାଉଳରେ ପକେଇ ଘାଣ୍ଟି ଦେଲି। ସେଥିରେ ନଡ଼ିଆ, ଲୁଣ, ଗୁଡ଼ ଟିକେ ଅଧିକା। ପିଠା ନା ଟିକେ ମିଠା ନହେଲେ ମୋତେ ଭଲ ଲାଗେନି। ତାକୁ ଘଣ୍ଟା ଘଣ୍ଟି କରିଦେଲି। ତାପରେ ଷ୍ଟିଲ୍ର ଗୋଟେ କଂସାରେ କଦଳୀ ପତ୍ରରେ ଟିକେ ଘିଅ ବୋଳିଦେଲି, ତା ଉପରେ ପକେଇକି ପ୍ରେସରରେ ରଖିଦେଲି। ଆଉ ଫାଷ୍ଟ ଟିକେ ତାକୁ ହିଟ୍ କରିଦେଇଥିଲି 10-15 ମିନିଟ୍। ତାପରେ ଟିକିଏ ଦର ସିଝା ହେଲା ପରେ ପିଠାଟା ନଡ଼ିଆ ଯେଉଁ କାଟିକି ରଖିଥିଲି ସଜେଇବା ପାଇଁ ଦେଲି। ଷ୍ଟାର୍ଟିଂରୁ ନଡ଼ିଆ ଉପରେ ଦେଇଦେଲେ କ'ଣ ନା ନଡ଼ିଆଟା ପୋଡ଼ିଯାଏ। ଟିକେ ଦର ସିଝା ହେଲା ପରେ ନଡ଼ିଆଟା ଦେଲେ ନଡ଼ିଆଟା ଭଲ ସୁନ୍ଦର ଦିଶେ ଆଖିକି, ଖାଇବା ପାଇଁ ବି ଭଲ ଲାଗେ। ପୋଡ଼ି ଯାଇଥିଲେ ସେ ପୋଡ଼ା ଗୁଡ଼ା ବାହାର କରିବାକୁ ପଡ଼େ। ତାପରେ ଟିକିଏ ଘିଅ ଦେଇଦେଲି, ତାପରେ ଆଉ 15-20 ମିନିଟ୍ ବସେଇଦେଲି। ତାପରେ ରାତିରେ ପୁଣି ଟିକେ ଚିକେନ୍ ପକୋଡ଼ା ଛାଣିଦେଲି, ଯେଉଁ ବଳକା ଥିଲା ପିଲାମାନଙ୍କୁ ଟିକେ ଦେଇଦେଲି। ଝିଅ କେମିତି କହିଲା, ମାମା ଚିଲି ସସ୍, ଟମାଟୋ ସସ୍ ଆଣ, ସଜେଇକି ରଖିବି। ସେ ତାଙ୍କୁ ଟିକେ ଦେଇଦେଉଛି, ସେମାନେ ଏବେ ଖାଇଦେବେ। ଗରମ ଗରମ ଖାଇଲେ ହିଁ ପକୋଡ଼ାଟା ଭଲ ଲାଗେ, ରହିଗଲେ ସେ ଟାଣ ହେଇଯାଏ, ଆଇଁଷିଆ ଆଇଁଷିଆ ଲାଗେ, ଖାଇବାର ମଜା ଲାଗେନି।
ତ ଏଇ ଛଣାଛଣି କଲେ କ'ଣ ନା ତେଲ ଗୁଡ଼ା ବଢ଼ିଯାଏ, ଆଇଁଷ ତେଲ, ତାକୁ ପୁଣି କେଉଁଥିରେ ରଖିବ? ଆଇଁଷ ତେଲ ଅଧିକା ଦିନ ରହିଲେ ସେ ଭଲ ଲାଗେନି। ଏପଟେ ପିଠାଟା ହେଇଗଲା। ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିଯାଉଛି ପିଠା ହେବା ପାଇଁ ଗୋଟେ ପିଠା। ଫାଷ୍ଟ ଥରଟା ଟିକେ ଟାଇମ୍ ଟିକେ ନୁହେଁ, ସେକେଣ୍ଡ ଥରକୁ ପୁରା ହିଟ୍ ହେଇଯାଇଥାଏ, ଅଧଘଣ୍ଟାରେ ହେଇଯାଏ। ତାପରେ ପିଠାଟାକୁ କାଢ଼ିଦେଲି। ତଳ ପଟଟା କେମିତି ଟିକେ ଟିକେ ପୋଡ଼ିଯାଇଛି, କିନ୍ତୁ ବଢ଼ିଆ ବାସ୍ନା ହେଉଛି। ଘିଅ ଦେଇ ଦେଇଥିଲି, ଇଆଡ଼େ କଦଳୀ ପତ୍ର, ଭଲ ବାସ୍ନା ହେଉଛି, ସଫ୍ଟ ବି ହେଇଛି। ପୋଡ଼ ପିଠା ନା ଯେତେ ଅଧିକା ପରିବା ଦେବେ, ଚାଉଳର ଭାଗ କମେଇ ଦେଲେ ପିଠାଟା ସଫ୍ଟ। କେହି କେହି ଜାଣିପାରନ୍ତିନି, ଅଧିକା ଚାଉଳ ଦେଇଦେଲେ ପିଠା ଟାଣ ହେଇଯାଏ, ଆଉ ରହିଗଲେ ସେ ଆହୁରି ଟାଣ। କାଲି ସକାଳ ଯେହେତୁ ଖିଆ ହେବ ରଜରେ, ତ ରାତିରୁ ପୋଡ଼ ପିଠାଟା ଆଜି କରିଦେଇଛି। କିଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।